ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦିଓ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏସ୍ଆରସି ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି? ଗଞ୍ଜାମ ଜିଲ୍ଲା କଥା ଦେଖିବା ବା ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ସର୍ବପ୍ରଥମେ ତ ମୁଁ କହିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନାହିଁ। ମୁଣ୍ଡ ଉପରେ ଆକାଶ ଯେଉଁ ସୂର୍ଯ୍ୟ ଅଛନ୍ତି ମୁଣ୍ଡ ଉପରେ, ତାର ପ୍ରଖର କିରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଛାଡ଼ି ହୋଇ ପଡ଼ିଛି ଧରାପୃଷ୍ଠ ଉପରେ। ଅନେକ ମାନେ ଅନୁଭବ ହେଉଛି ଯେ ଯେଉଁ ଖରାର ଯେଉଁ ପ୍ରକୋପ ତା ଅନୁଭବ ହେଉଛି। ଅନ୍ୟପଟେ ଏଇସବୁ ସତ୍ତ୍ୱେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ ସତର୍କ କରିଦିଆଯାଇଛି ଯେ ସମ୍ଭାବ୍ୟ ବାତ୍ୟାକୁ ନେଇକି, ଯେମିତିକି ଆମେ ଦେଖୁଛେ ଯେ ଦକ୍ଷିଣ ଆଣ୍ଡାମାନ ସାଗରରେ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆସନ୍ତାକାଲି ସୁଦ୍ଧା ତାହା ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ସମୟରେ 8 ତାରିଖ ସୁଦ୍ଧା ତାହା ବାତ୍ୟାର ରୂପ ନେବ, ଯାହାକି ବଙ୍ଗୋପସାଗର ଆଡ଼କୁ ମୁହାଁଇବ ବୋଲି ସତର୍କ କରିଦିଆଯାଇଛି। ତ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଆପଣ ଗଞ୍ଜାମ ଜିଲ୍ଲା କୁହନ୍ତୁ, ଗଜପତି କୁହନ୍ତୁ, କିମ୍ବା ସେପଟେ ଆପଣଙ୍କର କନ୍ଧମାଳ କୁହନ୍ତୁ, ରାୟଗଡ଼ା, ଆପଣଙ୍କର ମାଲକାନଗିରି, କୋରାପୁଟ, ଏସବୁ ଜିଲ୍ଲା ସମେତ ସମୁଦାୟ 18ଟି ଜିଲ୍ଲାକୁ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଏସ୍ଆରସି। ତ ତାକୁ ଦୃଷ୍ଟିରେ ରଖି ଆମେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସହିତ କିଛି ସମୟ ପୂର୍ବରୁ ଓଭର ଫୋନ୍ ଯୋଗେ ଆମେ କଥା ହେଇଥିଲୁ। ସେମାନେ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି, କାରଣ ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ଏ ପ୍ରକାର ସୂଚନା ଆସିଛି। ଅନେକ ସମୟରେ ବାତ୍ୟାକୁ ମଧ୍ୟ ସାମ୍ନା କରିଛି। ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା କଥା କୁହନ୍ତୁ କିମ୍ବା ସେପଟେ ଆପଣଙ୍କର ପୁରୀ ଜିଲ୍ଲା କଥା କୁହନ୍ତୁ, ତ ଏସବୁକୁ ଦୃଷ୍ଟିରେ ରଖି ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତୟାର ଅଛି। ଏଣୁ ଆମେ ପୁଣି ଥରେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହେଉଛନ୍ତି ଆମର ଏ କାର୍ଯ୍ୟକ୍ରମରେ, ତାଙ୍କୁ ମଧ୍ୟ ଆମେ କହୁଛୁ ଯେ ଯେହେତୁ ବର୍ତ୍ତମାନ ସତର୍କ କରିଦିଆଯାଇଛି, ଏଣୁ ସମସ୍ତେ ନିଜ ନିଜର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଅନ୍ତୁ। ସେପଟେ ତଳିଆ ଅଞ୍ଚଳ ଉପରେ ବିଶେଷ କରି ଫୋକସ୍ କରାଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। ପୂର୍ବରୁ ଯେହେତୁ ଅନୁଭୂତି ଅନେକ ରହିଛି, ଫାଇଲିନ ବାତ୍ୟା ଠାରୁ ଆରମ୍ଭ କରି ଅନେକ ବାତ୍ୟାକୁ ସାମ୍ନା କରିଛି ଗଞ୍ଜାମ ଜିଲ୍ଲା, ତ ଏଥିପାଇଁ ବିଶେଷ କରି କୌଣସି ପ୍ରକାର ଅସୁବିଧା ହେବନି ବୋଲି ଅନୁମାନ କରାଯାଉଛି। ଯାହା ବି କିଛି ଆସିବ ତାକୁ ସାମ୍ନା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ସୁନିତା।
ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।